ସୋମବାରରେ କାଉଡ଼ିଆଙ୍କ ଜଳାଭିଷେକ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଶ୍ରାବଣ ମାସରେ ଖାଲି ପଡ଼ିଛି ଦିଗପହଣ୍ଡି ସହରର ସମସ୍ତ ଶିବ ମନ୍ଦିର। ଦିଗପହଣ୍ଡି ସହରରେ ପ୍ରାୟ ବିଭିନ୍ନ ପ୍ରକାର ମନ୍ଦିର ଥିଲେ ମଧ୍ୟ ସେଥିମଧ୍ୟରୁ 5 ଗୋଟି ଶିବ ମନ୍ଦିରକୁ ପ୍ରତ୍ୟେକ ଏହି ଅଞ୍ଚଳବାସୀ ପୂଜା ଅର୍ଚ୍ଚନା କରିବା ବିଷୟ ଦେଖିବାକୁ ମିଳିଥିଲା। ଏହାକୁ ବାଦ ଦେଇ ଶ୍ରାବଣ ମାସରେ ଜଳାଭିଷେକର କିଛି ସ୍ୱତନ୍ତ୍ର ଯଥାର୍ଥତା ରହିଆସିଛି। ବିଗତ ବର୍ଷମାନଙ୍କରେ ଏହି ସହରରେ ଥିବା ଚନ୍ଦ୍ରଚୂଡ଼ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଭବକୁଣ୍ଡଳେଶ୍ୱର ମନ୍ଦିରରେ କାଉଡ଼ିଆମାନଙ୍କର ଜଳାଭିଷେକ ଧାର୍ମିକ କାର୍ଯ୍ୟ ମଧ୍ୟ ଚାଲୁଥିଲା। କିନ୍ତୁ ଗତ ଏକ ବର୍ଷ ହେବ ଏହି ମାରାତ୍ମକ କରୋନା ମହାମାରୀର ନିରାକରଣ ସକାଶେ ସାମାଜିକ ଦୂରତା ରକ୍ଷା କରିବାକୁ ଧ୍ୟାନ ଦେଇ ପ୍ରଶାସନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମସ୍ତ ବଜାର, ଭୋଜି, ଯାତ୍ରା ସାଙ୍ଗକୁ କାଉଡ଼ିଆଙ୍କ ଜଳାଭିଷେକ ଧର୍ମ କାର୍ଯ୍ୟ ମଧ୍ୟ ବନ୍ଦ ପଡ଼ିଛି। ଭାରତୀୟ ଧର୍ମ ସଂସ୍କାର ମଧ୍ୟରେ ପୂର୍ବେ ଲୋକେ ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ ତଥା ମାନସିକ ଶାନ୍ତି ସକାଶେ ଏହି ପୂଜା ଅର୍ଚ୍ଚନା କାର୍ଯ୍ୟ ମୁନି ଋଷିମାନେ ଲୋକଙ୍କୁ ଏହି ବିଷୟରେ ସଚେତନତା କରାଇ ମାର୍ଗଦର୍ଶନ କରାଇଥିଲେ। କିନ୍ତୁ ଆଜିର ବର୍ଣ୍ଣଶଙ୍କରମାନେ ଅପସଂସ୍କୃତି କାର୍ଯ୍ୟରେ ରହି ବିଭିନ୍ନ ପ୍ରଦୂଷଣର ବାତାବରଣ ତିଆରି କରି ଆଜି ମହାମାରୀ ପରମାଣୁ ବୋମା ଭଳି ପନ୍ଥା ନିଜର କରି ସବୁକିଛି ନଷ୍ଟ କରି ପକାଉଛନ୍ତି, ଯାହାର ଫଳସ୍ୱରୂପ ଆଜି ହିଁ ମାଟିରେ ବଞ୍ଚି ରହିଥିବା ଧର୍ମ ସଂସ୍କାରକମାନେ ପୂର୍ବରୁ ଥିବା ଧର୍ମ ସଂସ୍କାର କାର୍ଯ୍ୟ ଉପରେ ବିଶ୍ୱାସ ରଖିଥିବା ବେଳେ ସାଧାରଣ ଲୋକ ପାପର ମାତ୍ରାକୁ ଦୋଷ ଦେଇ ନୀରବଦ୍ରଷ୍ଟା ସାଜିଛନ୍ତି। ଏହି ସମସ୍ତ ବିଷୟକୁ ଆଲୋଚନା କଲେ ଜଣାଯାଏ, ଏହି ଦିଗପହଣ୍ଡି ସହରରେ ଥିବା ଶୈବପୀଠମାନଙ୍କରେ ପୂର୍ବ ପରି ଶ୍ରାବଣ ମାସରେ ଜଳାଭିଷେକ କାର୍ଯ୍ୟ ଚାଲିବା ଓ ସାଧାରଣ ଲୋକ ସ୍ୱାଭାବିକ ଜୀବନ କଟାଇବା ଏହା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସଦାଶିବଙ୍କ ଉପରେ ଭରସା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ସେ ହିଁ ଭବସାଗରରୁ ମୁକ୍ତିର ପଥ ପ୍ରଦର୍ଶକ କରିବେ। ଦିଗପହଣ୍ଡିରୁ କୁରେଶ ମହାରଣାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।